ଏଇଟା ହେଉଛି ଫାର୍ଷ୍ଟ ବାଇକ୍ରେ ବସା ଓଡ଼ିଆ ଗୀତ ହେଇଥିଲା। ତାପରେ ଏମିତି ତ କୁହାହେଉଛି କି ଗୋଟେ ସେଇ କାହାଣୀରେ ଅଛି, ଗୋଟେ ଓମେନ୍କୁ ରେସ୍ପେକ୍ଟ ଦେବା ଦରକାର।
ମ୍ୟାମ୍, ଆପଣଙ୍କୁ ଯିଏ ବି ଦେଖିବ ସିଏ ତା ମନରେ ତ ଫାଷ୍ଟ ପ୍ରଶ୍ନ ଆସିବ, ଆପଣ ବହୁତ ସୁନ୍ଦର ଗୀତ ଗାଇବା ସହିତ ନିଜକୁ ଏମିତି କେମିତି ମେଣ୍ଟେନ୍ କରୁଛନ୍ତି?
ନିଜକୁ ମେଣ୍ଟେନ୍ କରିବା ଇଏ ଯେମିତି ଗୀତ ମୋର ଗୋଟେ ସଉକି। ମୁଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଏ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଇ ଜିନିଷରେ ମୁଁ ବିଶ୍ୱାସ କରେ। ଯଦି ଆଜି କିଛି ଯଦି ରୋଗ ହେବ କି ଯାହା ହେବ, ତା ପାଇଁ ବହୁତ କଷ୍ଟ। ଏକ ତ ଶାରୀରିକ ପୀଡ଼ା, ଅର୍ଥହାନି ବହୁତ ହେଇଥାଏ। ତେଣୁ ସେସବୁକୁ ଦୂରରେ ରଖିକି ମୁଁ କେମିତି ନିରୋଗୀ ହେଇକି ରହିବି, ଆଉ ମୁଁ ଯଦି ନିରୋଗୀ ହେବି ତାହେଲେ ମୋର ସଙ୍ଗୀତଟା ମଧ୍ୟ ସେଇ ହିସାବରେ ଆଗକୁ ଉନ୍ନତି କରିବ। ତେଣୁ ସମସ୍ତଙ୍କର ବି ଏମିତି ନିରୋଗୀ ହେଇ ରହିବା ଉଚିତ।
ମ୍ୟାମ୍, ଆପଣ ଫ୍ୟାମିଲିକୁ ଟାଇମ୍ ଦେବା, ତାପରେ ନିଜ ପ୍ୟାସନ୍କୁ ବୁଝିବା କେତେ ଡିଫିକଲ୍ଟ ହେଉଛି ଆପଣଙ୍କୁ?
ଜମା ଡିଫିକଲ୍ଟ ନାହିଁ। ଗୋଟେ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ, ଆଉ ମୁଁ ମୋ କାମକୁ କେତେ 100% ଦେଉଛି। ଲାଇକ୍ ମୋ ମ୍ୟୁଜିକ୍କୁ ମଧ୍ୟ ମୋତେ 100% ଦେବାକୁ ପଡ଼ିବ, ମୋ ପରିବାରକୁ ମଧ୍ୟ 100% ଦେବାକୁ ପଡ଼ିବ। ସୋ ଅଲସୋ ପରିବାରର ମଧ୍ୟ ଲୋକମାନେ ମଧ୍ୟ ମୋତେ କୋଅପରେଟ୍ କରିବା ଦରକାର। ଆଉ ଗୋଟେ ପରିବାରରେ ସମସ୍ତେ ସମସ୍ତଙ୍କର ଇମ୍ପୋର୍ଟାନ୍ସଟାକୁ ବୁଝିବା ଦରକାର, ଯେଉଁଟାକି ଆମ ପରିବାରରେ ଅଛି। ସେମାନଙ୍କ କାମ ପାଇଁ ମୁଁ ମଧ୍ୟ ତାଙ୍କର ଇମ୍ପୋର୍ଟାନ୍ସଟା ବୁଝେ, ସେମାନେ ମଧ୍ୟ ମୋର ଇମ୍ପୋର୍ଟାନ୍ସଟାକୁ ବୁଝିଥାନ୍ତି। ଆଉ ଜଣେ ଜଣଙ୍କୁ ରେସ୍ପେକ୍ଟ ଦେଇକି ଆମେ କାମ କରୁ ଏଠି, ତେଣୁ କିଛି ଅସୁବିଧା ନୁହେଁ।
ମ୍ୟାଡ଼ାମ୍, ମଝିରେ ଆପଣଙ୍କର ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା, ନୂଆ ଠିକଣା। ତାର କଣ୍ଟେଣ୍ଟଟା ବି ବେଶ ମାନେ ଭଲ ଥିଲା। ସେ ବିଷୟରେ କ'ଣ କହିବେ, ସେଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଉପରେ?
ଆକ୍ଚୁଆଲି ସେତେବେଳେ ଏଇଟା ହେଉଛି ଆକ୍ଚୁଆଲି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ହେଇଥିଲା ଆଣ୍ଡ ଫାର୍ଷ୍ଟ ବାଇକ୍ ସଙ୍ଗ୍ ବି ହେଇଥିଲା। ତାପରେ କୋରାପୁଟରେ ସେଇଟା ସୁଟ୍ ହେଇଥିଲା, କାରଣ କୋରାପୁଟ ଗୋଟେ ଏତେ ସୁନ୍ଦର ଜାଗା, ତାକୁ ଯଦି ଦେଖିବେ ଆପଣ ତିନି ଚାରିଟା ଆଙ୍ଗେଲରୁ ହେଇଥିଲା। କୋରାପୁଟଟା ବହୁତ ସୁନ୍ଦର ଜାଗା। ସେତିକି ବେଳେ କୋରାପୁଟରେ ଆମେ ସୁଟ୍ କରିଥିଲୁ। ଇନଫ୍ୟାକ୍ଟ ସେସବୁ ଜାଗାକୁ ଦେଖି, ସେ ମ୍ୟୁଜିକ୍ ଭିଡ଼ିଓ ଦେଖି, ଆଉ ଗୋଟେ ଗୀତ ସେତେବେଳେ ବି ମଧ୍ୟ ହେଇଥିଲା ମଲ୍ହାରା, ସେସବୁ ଜାଗା ଦେଖିକିରି ବହୁତ ଲୋକମାନେ ଆକୃଷ୍ଟ ହୋଇଥିଲେ ଆଉ ଦେଖିବାକୁ ବୁଲିବାକୁ ଆସିଥିଲେ ଯେ କୋରାପୁଟର କେତେ ସୁନ୍ଦର ସୁନ୍ଦର ଜାଗା ଅଛି। କୋରାପୁଟଟା ଆମର ବହୁତ ସୁନ୍ଦର ଜାଗା। ତେଣୁ ଏଇଟା ଟୁରିଜିମ୍ ପର୍ପଜ୍ରେ ମଧ୍ୟ ହେଇଥିଲା, ସମସ୍ତେ ଦେଖିଥିଲେ। ଆଣ୍ଡ ଏଇଟା ହେଉଛି ଫାର୍ଷ୍ଟ ବାଇକ୍ରେ ବସା ଓଡ଼ିଆ ଗୀତ ହେଇଥିଲା। ତାପରେ ଏମିତି ତ କୁହାହେଉଛି କି ଗୋଟେ ସେଇ କାହାଣୀରେ ଅଛି, ଗୋଟେ ଓମେନ୍କୁ ରେସ୍ପେକ୍ଟ ଦେବା ଦରକାର। ତା ପାର୍ଟନର ତାକୁ ଆବ୍ୟୁଜ୍ କରୁଛି, ଫିଜିକାଲି ଆବ୍ୟୁଜ୍ କରୁଛି, ଯେଉଁ ହୋମ୍ ଫ୍ରଣ୍ଟରେ ଯେଉଁ ଭାୟୋଲେନ୍ସ ଦେଖାହେଉଛି, ସେସବୁ ଜିନିଷ ଯେମିତି ହେବା ଉଚିତ ନୁହେଁ, କାରଣ ତା ଭିତରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ମଧ୍ୟ ଥିଲା।